Welcome back to my channel and thank you so much.
Happy Holi, all of you.
Happy Holi. And ଆଜିର ପୁରା ବ୍ଲଗ୍ ହୋଲିରେ ଆମେ କେମିତି ସେଲିବ୍ରେଟ୍ କରୁଛୁ, କ'ଣ ନାହିଁ ତା ଉପରେ। ତ ଇଏ ବାଲେଶ୍ୱର ଆସିକି ପହଞ୍ଚିଛି ସେଇଥିପାଇଁ। ତ let's go and play Holi.
ନା, ମୁଁ ବାଲେଶ୍ୱର ଅଛି ଗୋଟେ ଅଲଗା କାରଣ ପାଇଁ।
କ'ଣ, ପୁଣି ଆସ ଡ୍ରେସ୍ ପତ୍ର ନେଇକି ଯିବୁ?
ସେଇଟା
ଓ ଗଡ୍। ଓକେ, ଚାଲନ୍ତୁ, let's go. ସାଙ୍ଗମାନଙ୍କୁ ଯିବା and ସେଠି ହୋଲି ସେଲିବ୍ରେଟ୍ କରିବା। ଟିକା ढूंढ लो ଗାଇସ୍, ଟିକା ନାହିଁ ଆଉ। ବନଉଛି ବା। ଏଇ ଲୋକଟା ପ୍ରଥମେ ହୋଲି ଲଗେଇଲେ। ଭାଇ, କହୁନ ହ୍ୟାପି ହୋଲି କିଏ କହିବ?
ସତରେ ବ୍ଲଗରେ ଆସୁଛି।
ସେ ପୁରା କନଫ୍ୟୁଜ।
ନା, ଏଇଟା ହିଁ ପଡ଼ିବ। ଇଏ ଫାଷ୍ଟ ରଙ୍ଗ ଲଗେଇଲେ। ଆଉ ମୋ ଭାଇ ମାନେ ବେଇମାନ ଦଳ ମୋତେ 8:30ରୁ ଉଠେଇଲେଣି, ନିଜେ ଆସିନାହାନ୍ତି। ମୁଁ ରାସ୍ତା କଡ଼ରେ ଛିଡ଼ା ହେଇଛି ଭିକାରୀ ଭଳିଆ, ଆସୁନି ସିଏ। ଭାଇ ଭାଉଜ ସବୁ ଆସୁଛନ୍ତି। କଣ କରୁଛୁ? କଣ କଲା? ହଉ ଚାଲ, ସେମାନେ ଆସିବା ପର୍ଯ୍ୟନ୍ତ ୱେଟ୍, ତାପରେ ଆମେ ଯିବା ଭିତରକୁ ଖେଳିବା ପାଇଁ। ସିପି, ତୁ ପୁରା ପାତି ମାଙ୍କଡ଼ ଭଳିଆ ଦେଖାଯାଉଛୁ।
କଲର କରିଛି ମୋ ଭଉଣୀ।
ମୁଁ ଫିର ବି ଗୋରା ଦେଖାଯାଉଛି ତୁ।
କଣ ବେଇମାନ କୋଉଠି?
समझ रहे हो ना, समझ रहे हो ना? ତ ଏବେ ଆମେ ଆସିକି ପହଞ୍ଚିଗଲୁ। ହୋଲି ଇଭେଣ୍ଟ ଗୋଟେ ଜାଗାରେ ହେଉଥିଲା, ଆମକୁ ଇନଭାଇଟ୍ କରାଯାଇଥିଲା ଏଜ୍ ଏ ଗେଷ୍ଟ ଆଣ୍ଡ ଆମେ ଯାଇଥିଲୁ ସେଠି ସେଲିବ୍ରେଟ୍ କରିବା ପାଇଁ ଆମ ଫ୍ରେଣ୍ଡମାନଙ୍କ ସହିତ। ପହଞ୍ଚିଗଲା ପରେ କେତେ ସୁନ୍ଦର ମାହୋଲ ଅଛି, ସମସ୍ତେ ପୁରା କଲରଫୁଲ୍ ହେଇକି ବୁଲୁଛନ୍ତି। ତ ଏଠି ଦେଖିପାରୁଥିବେ ମୁଁ ଅଛି, ଭାଉଜ ପଛରେ ଆସୁଛନ୍ତି ଆଣ୍ଡ ଭାଉଜଙ୍କୁ ମୁଁ ହିଁ ଏଇ ଗୋଲାପି ଗୋଲାପି କରିଦେଇଛି। ଭାଉଜ ଲାଷ୍ଟକୁ ଦେଖିଲେ ଯେତେବେଳେ ମୁଁ ତାଙ୍କ ଆଖି ଦେଖାଯାଉନି, ସେ ସନଗ୍ଲାସ୍ ଖୋଲିକି ଲଗେଇଦେଲେ କି ମୁଁ ବି ଟିକେ ଲଗେଇଦିଏ। ତାପରେ ଆମେ ଚାଲିଲୁ ଭିତରକୁ। ଭିତରର ମାହୋଲ ତ ଆହୁରି ସୁନ୍ଦର ଥିଲା କି ସମସ୍ତେ ପୁରା କଳା ଭୂତ ଦେଖାଯାଉଛନ୍ତି। ଓକେ, ମୁଁ ଭାବିଥିଲି ଟିକେ ସମସ୍ତେ ଗୋରା ଦେଖାଯାଉଥିବେ। ଆଣ୍ଡ ୟା ପରେ ମୋର ମନ ଯାଉଥିଲା, ଆମ ପାର୍ଟିରେ ଏତେ ବାଇଗଣୀ କଲର୍ କାହିଁକି ରଖାଯାଇଛି, ଆମେ ସବୁ ଭଲ ଦେଖାଯାଉନୁ। ତାପରେ ଏଠି ଆମେ ଏନ୍ଜୟ କରିସାରିଲା ପରେ ଭାଇକୁ ଲଗାଇ ନଥିଲା, ସେ ଟିକେ ଟିକେଟ୍ ୱିକେଟ୍ ଇଏ वो କେମିତି କ'ଣ ଏଣ୍ଟ୍ରି କରିବୁ ସବୁ ବୁଝାବୁଝି କରୁଥିଲା।
ଫୁଲ ଟେନସନରେ ଥିଲେ। ତାପରେ ଯୋଉ
ତାପରେ ସିଏ ଆଗେ ରିଲାକ୍ସ ହେଲା ପରେ ଦେଖିଲା, ହଉ ତୁ ମୋତେ ରଙ୍ଗ ଲଗେଇଲି ତ ତୋତେ ଦଉଛି ର। ଆଗେ ଖୋଜିଲା ରଙ୍ଗ ଅଛି କୋଉଠି, ଗଲା ଆଣିବା ପାଇଁ। ତାପରେ ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ମୋତେ କୁକୁର ଭଳିଆ ରଙ୍ଗ ଲଗେଇଥିଲା। ତାପରେ ଗୁଟା ଗୁଟି ରଙ୍ଗ ଆଣିଲୁ, ତାକୁ ସେଇଠି ବୁଲିଦେଲା ପରେ ଗଲୁ ଭାଉଜକୁ ଲଗେଇବା।
ଭାଉଜ ଆଟାକ୍ ହେଲେ।
ଏଠି ହେଲେ ଭାଉଜ ଆଟାକ୍, ମାନେ ଭାଉଜକୁ ଛାଡ଼ିନି ଯେମିତି।
ଭାଉଜ କହିଲେ, ରୁହ, ମତେ କଲର କଲେ ରୁହ, ମୁଁ ଆସୁଛି, ରୁହ।
ତାପରେ ସମସ୍ତେ ସମସ୍ତେ ରାଗରେ ନିଜ ନିଜ ଭିତରେ ବୋଳାବୋଳି ଷ୍ଟାର୍ଟ। ନାଚ ଷ୍ଟାର୍ଟ ପରେ ସିପି ଷ୍ଟାର୍ଟ କରିଦେଲା, ନାନୀ ଟିକେ ଇନଷ୍ଟା ଷ୍ଟୋରି ବନେଇବି। ତାକୁ ଆଣିକି ମୁଁ ବ୍ଲଗ୍ରେ ପକେଇଦେଲି। କହିଲି, ହଉ ତୁ କରିଥା, ମୁଁ ଟିକେ ନାଚିଦି। ତାପରେ ଭାଉଜ ଟାଣିଲେ, ଚାଲ ଆଉ ଗୋଟେ ଯିବା।
ଏତେ ସାରା ଏନ୍ଜୟ କଲା ପରେ ସବୁ ଥକି ଥୁକାଇକିନା ବସିଗଲେ, ସବୁ ବେହାଲ ହେଇକି
ସମସ୍ତେ ନାଚିଲୁ ନାଚିଲୁ ନାଚିଲୁ, ତାପରେ ଗୋଡ଼ ଫୋଡ଼ ବିନ୍ଧିଲା, ତାହେଲେ ଛାଇ ଦେଖିକି ବସି ପଡ଼ିଛୁ, ଟିକେ ବସିବା ଶାନ୍ତିରେ।
ବସିଲା ବେଳେ ବି ସେ ଡାନ୍ସ ଚାଲିଛି ଆମର, ଆମେ ଏତେ ଏନ୍ଜୟ କରୁଛୁ।
ତାପରେ ଆମେ କହିଲେ, ଆମେ ଏତେ ଅଳସୁଆ ହେଇଗଲୁଣି, ବସିକି ହଲୁଛୁ। ଭୂତ ଭଳିଆ ଏଇ କି ଖତରନାକ ଦେଖାଯାଉଛି ମୁଁ। ହେଁ? ତ ଆମେ ମୁଁ ଦେଖିବା ଲାୟକ ନାହିଁ।
ଦେଖିବା ଲାୟକ ନାହିଁ।
ମୁଁ ସକାଳେ କହିଥିଲି ଟୀକା ଖୋଜନ୍ତୁ ଖୋଜନ୍ତୁ, ଟୀକା ଲଗେଇବାକୁ କହିକି ପୁରା ଛାଡ଼ ଇଜ୍ଜତ ଉତାରିଦେଲେ। ତ ଏବେ ଆମେ ଅଛୁ ଟିକେ ଆଖୁ ରସ ପିଇବୁ। ଭେରି ଟାୟାର୍ଡ ପାର୍ଟିରୁ ଆସିବା। ସୋ ଏବେ ଫିଲହାଲ ପାଇଁ ରିଟର୍ନ କରୁଛୁ। ସୋ ଏଇଟା ଥିଲା ଆଜିର ପୁରା ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଭେରି ଟାୟାର୍ଡ। ପ୍ଲିଜ୍ ଆମର ଏ ଅଗଲି ଫେସ୍କୁ ଇଗ୍ନୋର କରନ୍ତୁ। ଆମେ ବି ଏମିତି କୁକୁର ଭଳିଆ ହୋଲି ଖେଳୁ, ଆପଣ ବିଶ୍ୱାସ କରନ୍ତୁ। ରଙ୍ଗ ମାନେ ଅଲଗା ପ୍ରକାର ଲାଗିଛି। ଯାଇକି ଏବେ ଗାଧେଇବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗିପାରେ।
ତ ତାପରେ ପେସେନ୍ସ ନଥିବ।
କଲର ପୁରା।
ମତେ ଲାଗୁଛି କଲର, ହଁ, ଏକ୍ଜାକ୍ଟଲି। ତ ଛାଡ଼ନ୍ତୁ, ଚାଲନ୍ତୁ ଘରକୁ ଯିବା। ତ ଏବିକା ପାଇଁ ହୋଲିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଣ୍ଡ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା।